ବାହାନଗା ରେଳ ଦୁର୍ଘଟଣାସ୍ଥଳରେ ସିବିଆଇ ଟିମ୍। କେମିତି ହେଲା ଦୁର୍ଘଟଣା, ସ୍ପଟରେ ଛାନଭିନ୍ ଆରମ୍ଭ। ସିବିଆଇ ଟିମ୍ରେ ଅଛନ୍ତି 10ରୁ 12 ଜଣ ଅଧିକାରୀ। ସିଗ୍ନାଲ ବ୍ୟବସ୍ଥାରେ ଟ୍ୟାମ୍ପରିଂ ଅଭିଯୋଗ ନେଇ ହୋଇପାରେ ତଦନ୍ତ। ମୃତଦେହ ଚିହ୍ନଟ ପାଇଁ ଭୁବନେଶ୍ୱର ଏମ୍ସରେ ଡିଏନ୍ଏ ଟେଷ୍ଟିଂ। ନମୁନା ଦେଇଛନ୍ତି 10ରୁ ଅଧିକ ପରିବାର। ରିପୋର୍ଟ ଆସିବା ପରେ ମୃତଦେହ ହସ୍ତାନ୍ତର। ଏପର୍ଯ୍ୟନ୍ତ ଚିହ୍ନଟ ହେଲେଣି 180 ମୃତଦେହ। ଆହୁରି 95 ମୃତଦେହର ମିଳିନାହିଁ ପରିଚୟ। ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ଘରେ vigilance raid. Sundargarh RDW assistant engineer Sanjay ବେହେରାଙ୍କ ଘର ସମେତ କାର୍ଯ୍ୟାଳୟରେ ଚଢ଼ାଉ। ସୁନ୍ଦରଗଡ଼ ଏବଂ ଭଦ୍ରକ ସମେତ ଏକକାଳୀନ 7ଟି ସ୍ଥାନରେ ଛାପା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ରାଜ୍ୟରେ ଆଜି ନିଯୁକ୍ତି ପାଇବେ 1205 ନୂଆ ଡାକ୍ତର। ରାଜ୍ୟ ଡାକ୍ତରୀ ଓ ସ୍ୱାସ୍ଥ୍ୟସେବା କ୍ୟାଡରରେ ହେବ ନିଯୁକ୍ତି। କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ ଶୁଭାରମ୍ଭ। ହାତୀ ଆକ୍ରମଣରେ ଗଲା 2 ଜୀବନ। ଖୋର୍ଦ୍ଧା ବେଗୁନିଆରେ ଜଣଙ୍କୁ ଦଳିଦେଲା ହାତୀ। ସେପଟେ ବାରିପଦା ଗଜଡିହି ଜଙ୍ଗଲରେ ହାତୀ ଆକ୍ରମଣରେ ଜଣେ ମୃତ। ହାତୀ ବୁଲୁଥିବାରୁ ଭୟରେ ଲୋକେ। ଅତ୍ୟଧିକ ସ୍ନାନ ପରେ ଜ୍ୱରରେ ପୀଡ଼ିତ ଦାରୁଦିଅଁ। ଅଣସର ପିଣ୍ଡିରେ ଚାଲିଛି ଗୁପ୍ତ ଉପଚାର। ଶ୍ରୀମନ୍ଦିର ବାହାର କାଠ ନିକଟରେ ପୂଜା ପାଉଛନ୍ତି ପଟିଦିଅଁ। ଅଲାରନାଥରେ ଦର୍ଶନ ପାଇଁ ଭିଡ଼। ସେପଟେ ଜୋରସୋର ଚାଲିଛି ରଥ ନିର୍ମାଣ କାମ।